ବାତ୍ୟା ଆସିଲେ ବାତ୍ୟାର ଆଖି କଥା ଉଠେ। ବାତ୍ୟାର ଆଖିକୁ ନେଇ ଜୋରଦାର ହୁଏ ଆଲୋଚନା। ବାତ୍ୟାର ଆଖି ସମୁଦ୍ର ଭିତରେ କେଉଁଠି ଅଛି, ତାହାକୁ ନେଇ ପାଣିପାଗ ବିଜ୍ଞାନୀ ବିଭିନ୍ନ କଥା କୁହନ୍ତି। ହେଲେ ବାତ୍ୟାର ଆଖି କ'ଣ, ଏହା କେମିତି ଦିଶେ ଓ ଏହା କେତେ ଭୟଙ୍କର, ତାହା ଜାଣିଛନ୍ତି କି ଆପଣ? ବାତ୍ୟା ସ୍ଥଳଭାଗକୁ ପାଖେଇ ଆସିଲେ ବାତ୍ୟାର ଆଖି ବିଷୟରେ ଚର୍ଚ୍ଚା ଆରମ୍ଭ ହୋଇଯାଏ। ପ୍ରକୃତରେ କହିବାକୁ ଗଲେ ବାତ୍ୟା କେନ୍ଦ୍ରୀଭୂତ ହୋଇଥିବା ସ୍ଥାନ ବା ଏହାର ମଧ୍ୟସ୍ଥଳକୁ ଆଖି ବୋଲି କୁହାଯାଏ। ଏହି ସ୍ଥାନଟି କିନ୍ତୁ ବାତ୍ୟାର ବାହ୍ୟ ଭାଗ ତୁଳନାରେ ଆଶ୍ଚର୍ଯ୍ୟଜନକ ଭାବରେ ଶାନ୍ତ। ସାଧାରଣତଃ ଏହି ଆଖିର ପରିଧି ବା ଆକାର 30ରୁ 65 କିଲୋମିଟର ବ୍ୟାସାର୍ଦ୍ଧର ହୋଇଥାଏ। ଏହାର ଚାରିପଟେ ରହିଥାଏ ଏକ ବଳୟ। ଏହି ବଳୟ ହିଁ ଭୟଙ୍କର ଝଡ଼ ବାତ୍ୟାକୁ ଧରି ରଖିଥାଏ। ବାତ୍ୟାର ବଳୟ ହିଁ ବାତ୍ୟାକୁ ବଳ ଯୋଗାଏ ବୋଲି କହିଲେ ଭୁଲ ହେବ ନାହିଁ। ତେବେ ଆପଣଙ୍କୁ କହି ରଖୁଛୁ, ଯେତେବେଳେ ସମୁଦ୍ରର ପାଣି ଗରମ ହୋଇଥାଏ ଏବଂ ଗରମ ପବନ ଉପରକୁ ଉଠିବା ଆରମ୍ଭ କରେ, ସେତେବେଳେ ହିଁ ଏହା ବାତ୍ୟାର କାରଣ ସାଜେ। ସମୁଦ୍ରରେ ପବନ ଗରମ ହେବା ପରେ ଏକ ନିମ୍ନ ଚାପ ସୃଷ୍ଟି କରିଥାଏ। ଏହାପରେ ଗରମ ପବନ ଉପରକୁ ଉଠିବା ଆରମ୍ଭ କରେ, ଯାହାଫଳରେ ସେଠାରେ ବାଦଲ ସୃଷ୍ଟି ହୋଇଥାଏ ଏବଂ ଗରମ ପବନର ସ୍ଥାନ ପୂରଣ କରିବାକୁ ଥଣ୍ଡା ପବନ ତଳୁ ଆସେ। ସେତେବେଳେ ଏହି ଚକ୍ର ଦ୍ରୁତ ଗତିରେ ଚାଲେ, ବିଜୁଳି ଚମକେ ଏବଂ ପ୍ରବଳ ପବନ ସହିତ ଆରମ୍ଭ ହୋଇଯାଏ ବର୍ଷା। ଶୀତଳ ବାୟୁ ଓ ଗରମ ପବନ ପରସ୍ପର ସ୍ଥାନ ନେଇ ସୃଷ୍ଟି ହୋଇଥିବା ଚକ୍ର ଏତେ ଦ୍ରୁତ ଗତିରେ ଚାଲେ ଯେ ଏକ ଗୋଲାକାରର ରୂପ ନିଏ, ଯାହାର କେନ୍ଦ୍ରରେ ଏକ ନିମ୍ନ ଚାପ କ୍ଷେତ୍ର ରହିଥାଏ। ସମୁଦ୍ର ଜଳ ବାଷ୍ପୀକରଣ ପରେ ସୃଷ୍ଟି ହୁଏ ନିମ୍ନଚାପ। ଫଳରେ ଆଖପାଖର ଶୀତଳ ବାୟୁ ବିପରୀତ ଦିଗରୁ ଏହି ସ୍ଥାନକୁ ଗତି କରିଥାନ୍ତି। ସେହି ବାୟୁ ମଧ୍ୟ ବାଷ୍ପ ହୋଇ ଉପରକୁ ଉଠିବା ସହିତ ମେଘ ତିଆରି କରିଥାଏ। ଏହି ପ୍ରକ୍ରିୟା ଚାଲୁ ରହେ, ଯାହା ଦିଏ ବାତ୍ୟାର ରୂପ। ବାତ୍ୟା ସମୁଦ୍ରର ସ୍ଥଳଭାଗ ଆଡ଼କୁ ଗତି କରିଥାଏ। ଏହା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟାକୁ କୁହାଯାଏ ଲ୍ୟାଣ୍ଡଫଲ୍। ପ୍ରାୟତଃ ସମୁଦ୍ର ଭିତରେ ବାତ୍ୟା ସୃଷ୍ଟି ହେବାର ଚତୁର୍ଥ ଦିନରେ ହିଁ ଏହାର ଲ୍ୟାଣ୍ଡଫଲ୍ ହୋଇଥାଏ। ବର୍ତ୍ତମାନ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପରେ ସ୍ଥଳଭାଗ ମୁହାଁ ହୋଇଛି। ବାତ୍ୟାର ମୁକାବିଲା ପାଇଁ ସରକାର ଓ ପ୍ରଶାସନ ଉଭୟ ସଜାଗ ରହିଛନ୍ତି। ରିପୋର୍ଟ, ଜେବିଆର୍ ସମାଚାର।